କାର୍ପଣ୍ୟ ହୋଇନ ବିନୟ ହୋଇ କର ଯୋଡ଼ି ବିଣାକାର କରି କର କୃପା ମତେ ହେ ସଭାଜନ, କହୁଛି ମୋହର ବିନତି ଘେନ ଯେ ଏ କଳି ଯୁଗେ ଜାତ ହୋଇ କେଉଁ ମାତା ପିତା କେ କଲା ସର୍ଜନା ଯେ ଏ କିଛି ମୁହିଁ ନ ଜାଣ।
ଜନମ ହେଲି ଯେ ଦିନୁ ଉପଦେ ମନୁ ଶ୍ରୁତ ସଙ୍ଗେ କଳା ଖାଇବା କଥାରେ ରହିଲା ଚିତ୍ତ ଖଳ ଲୋକଙ୍କର ସଙ୍ଗତେ ପଡ଼ି ନହେ ଖିଆଲ କଥାରେ ମାତି।
ଆଜ୍ଞା ଗଲା ଏପରି ଥୋକାଏ ଦିନ ଗୁରୁ ଉପଦେଶ ଶୁଣିଲି କର୍ଣ୍ଣ ଗତି ମୋ ସଂସାରେ ଲଭିବି ବୋଲି ଗଙ୍ଗାଧରଙ୍କର ପାଦ ସେବିଲି। ଏ ଜ୍ଞାନ ସାଗରରେ ହର ଗୌରୀଙ୍କି ଘେନି କପିଳାସ ବିଜେ ଯେ ଗଳାରେ ପଲଙ୍କ ହାର।
ଆଜ୍ଞା ଘର ଯୁଗତକ ମୂରତି ହର ଘୋଟି ରହିଛନ୍ତି ଏ ତିନି ପୁର, ଘଡ଼ିଏ ତାଙ୍କର ପାଦ ସେବିଲେ ଘୁଞ୍ଚି ଯିବ ଯେତେ ଦୁର୍ଗତି ଥିଲେ। ଏ ଘୋଷି ନ ପାରିଲି ମୁହିଁ ଘେନି ବୀଣା ଦଣ୍ଡ, ଆ ପ୍ରଭୁଙ୍କ ଯାତ୍ରାରେ ଶରଣ ମୁହିଁ ପାଶଇ। ଆଜ୍ଞା ଆଜ୍ଞା ଦିଅ ମତେ ହେ ସଭାଜନ, ଉଚ୍ଚାର କରିବି ଯେ ବ୍ରହ୍ମ ଜ୍ଞାନ, ଉଣା ଅଧିକ କେ ବାଛିବ ନାହିଁ, ଅଗାଧ ସମୁଦ୍ର ଅଟଇ ଏହି, ଏ ଆଦି ଅନ୍ତ କରି କହି ନ ପାରିଲେ କେହି।
ହଁ।
ମଥାର କେବଳ ହେ ବ୍ରହ୍ମାକୁ ଗୋଚର ନାହିଁ। ଆହୁରି ଜୟ ଜଗତ ଜନନୀ ନାମ ତ କାଳିକା ହୋଇଲା ପୁଣି, ବିପଦ ନାଶନି ଘେନ ବାରେ ମୋ ମାଗୁଣି।
ଏ ତ ରାଜ ବାଳି କାଳି କି ନୁହେଁ ମୁରୁଛି, ଏ ତ ରାଜ ବାଳି କାଳି କି ନୁହେଁ ମୁରୁଛି, ଏ ତ ରାଜ
ବାଳି କାଳି କି ନୁହେଁ ମୁରୁଛି।
ଯେତେ ଦେଖୁଥିଲେ ଆଖି, ଆହା ଯେତେ ଦେଖୁଥିଲେ ଆଖି ଲାଖି ଯାଉଛି, ଏ ତ ରାଜ ବାଳି କାଳି କି ନୁହେଁ ମୁରୁଛି, ଏ ତ ରାଜ
ବାଳି କାଳି କି ନୁହେଁ ମୁରୁଛି।
ଦୂରୁ ଦେଖି ଦେଲେ ତାକୁ ଛାତି ହୁଏ ଦୁକୁ ଦୁକୁ, ଦୂରୁ ଦେଖି
ଦେଲେ ତାକୁ ଛାତି ହୁଏ ଦୁକୁ ଦୁକୁ।
କଳା ତାହାର କେଶକୁ, ଆହା କଳା ତାହାର ଭୟ ଲାଗୁଛି। ଏତ ରାଜ ବାଳି କାଳି କି ନୁହେଁ ମୁରୁଚି।
ଏ ତ ରାଜ ବାଳି କାଳି କି ଗୋ ନୁହେଁ ମୁରୁଚି। ହେଲ।
ଗଜାନନ ଗଜାନନୀ ଘେନ ବାରେ ମଦାଇନି।
ଗଜାନନ ଗଜାନନୀ ଘେନ ବାରେ ମୋଦାଇନି।
ଦେଖି ତ ରୂପକୁ ମାତ ମା, ଦେଖି ତ ରୂପକୁ ଭୟ ଲାଗୁଛି।
ମାତା,
ଏତ ରାଜ ବାଳି କାଳି କି ନୁହେଁ ମୁରୁଚି।
ଏ ତ ରାଜ ବାଳି